ଜୟ ମାତା ଦି ସାଙ୍ଗମାନେ। ତ ଦେଖନ୍ତୁ, ଏଇଟା ହେଉଛି କାଟ୍ରା ମାର୍କେଟ ଆଉ ଆମମାନେ ଏବେ ବୈଷ୍ଣୋଦେବୀ ପାଇଁ ବାହାରି ଗଲୁଣି ଚଢ଼ିବା ପାଇଁ। ଯୋଉଠି ଆମର ଚଢ଼ାଇ ଷ୍ଟାର୍ଟ ହବ, ସେଇଠିକି ଆମେ ଯାଉଛୁ। ତ ଆପଣ ଯେବେ ବୈଷ୍ଣୋଦେବୀ ଆସୁଛନ୍ତି, କାଟ୍ରା ମାର୍କେଟ ଏକ୍ସପ୍ଲୋର କରିବାକୁ ଜମା ବି ଭୁଲିବେନି, କାହିଁକିନା କାଟ୍ରା ମାର୍କେଟରେ ବହୁତ ଫେମସ୍ ମିଳେ ଡ୍ରାଏ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ବହୁତ ଭଲ କ୍ୱାଲିଟିର ମିଳେ। ଆଉ ଆପଣମାନେ ଜାଣିଥିବେ ବି, କାଶ୍ମୀର ଏଇସବୁ ଏରିଆରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆଉ ରିଜନେବଲ୍ ପ୍ରାଇସ୍ରେ ମିଳେ। ଆଉ ଯଦି ଡ୍ରାଏ ଫ୍ରୁଟ୍ସ ଆପଣ କିଣିବେ, ଖାଲି ଡ୍ରାଏ ଫ୍ରୁଟ୍ସ କିଣିବେନି, ତା ସହିତ ଫେମସ୍ କାଶ୍ମୀରର, ଯୋଉଟାକି ଏଇଠି ବି ବହୁତ ଫେମସ୍, କେଶର ନେବାକୁ ଜମା ବି ଭୁଲିବେନି। ଆଉ ତା ସହିତ ଉଲ୍ର ବି ବହୁତ ଭଲ ଭଲ ଜିନିଷ ଏଠି ମିଳେ ବୋଲି ମୁଁ ଦେଖିଲି। ତ ଆପଣମାନଙ୍କୁ ମାର୍କେଟ କେତେ ଏକ୍ସପ୍ଲୋର କରିପାରିବି, ସେଟା ତ ମୁଁ ଜାଣିନି। ଯଦି ମୋତେ ଟାଇମ୍ ହେଲା ତ ସିଓର ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏବେ ଆମେ ଗାଡ଼ିରୁ ଓହ୍ଲେଇକି ଚାଲିବା ଷ୍ଟାର୍ଟ କରିଦେଲୁଣି। ତ ଦେଖନ୍ତୁ, ଆଉ ଆମେ ଜୟ ମାତା ଦିର ପଟି ବି ବାନ୍ଧି ସାରିଲୁଣି। ମାନେ ଏବେ ଏତେ ଏକ୍ସାଇଟେଡ୍, ସେଇଟା ଭିଡ଼ିଲା ପରେ ନା ଲାଗୁଛି ଆଉ କେହି ଆମକୁ ରୋକିପାରିବେନି। ମାଙ୍କ ଦର୍ଶନ ଆଜି ତ ପୁରା ଅଲଗା ପ୍ରକାର ହବ। ମନରେ ବହୁତ ସାରା ପଜିଟିଭ ଭାଇବ୍ସ ନେଇକି ଆମେ ଚାଲିବା ଷ୍ଟାର୍ଟ କରିଦେଲୁଣି। ତ ଯିବା ପୂର୍ବରୁ ଦେଖନ୍ତୁ, ଏଠି ଗୋଟେ ଛୋଟ ମନ୍ଦିର ଅଛି। ତ ଆପଣମାନେ ବି ଏଇ ମନ୍ଦିର ଦର୍ଶନ କରିକି ଜୟ ମାତା ଦି କହିକି ଆପଣଙ୍କ ଯାତ୍ରା ଷ୍ଟାର୍ଟ କରିପାରିବେ। ତ ଦେଖନ୍ତୁ, ଦୁଇ ପଟେ ତ ବହୁତ ସାରା ଦୋକାନ ଲାଗିଛି ଆଉ ଭଳିକି ଭଳି ମାନେ ବହୁତ ସୁନ୍ଦର ସୁନ୍ଦର ମାଙ୍କ ପାଇଁ ଓଢ଼ଣୀ ଅଛି। ତ ଆପଣମାନେ ଯାହା ବି ଚାହିଁବେ ମାଙ୍କ ପାଇଁ ଏଇଠୁ ଗିଫ୍ଟ ସପ୍ରୁ ନେଇପାରିବେ ଆଉ ପ୍ରସାଦ ବି ନେଇପାରିବେ ଆଉ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ବି ନେଉଛି। କିନ୍ତୁ ଗଲାବେଳେ ତ ଆପଣ କିଣିବେନି, ଫେରିଲା ବେଳେ ହିଁ କିଣିବେ, କାହିଁକିନା ତାକୁ ବୋହି ବୋହି ନେବାକୁ ପଡ଼ିବ। ଆଉ ଶ୍ରାଇନ୍ ବୋର୍ଡର ବି ଉପରେ ସପ୍ ମିଳିଯିବ ଆପଣମାନଙ୍କୁ, ଯୋଉଠି ଆପଣ ପ୍ରସାଦ ମିଳିବ ଆଉ ସେଇଟା ଫିକ୍ସଡ ପ୍ରାଇସ୍ ଥାଏ। ତ ମୁଁ ରେକମେଣ୍ଡ କରିବି କି ଆପଣ ସେଇଠୁ ହିଁ କିଣନ୍ତୁ। ଆଉ ଯଦି କିଛି ହାଲକା ଫୁଲକା ଖାଇବା ଜିନିଷ କି ଯେମିତି ଗ୍ଲୁକୋଜ ହେଇଗଲା, କିଛି ବି ଆପଣଙ୍କୁ କିଣିବେ, ଆପଣଙ୍କୁ ଆରାମସେ ସେଠି ମିଳିଯିବ। ଆଉ ଏଇ ସପ୍ ବୋଲି ନାହିଁ, ଆପଣଙ୍କୁ ପୁରା ରାସ୍ତା ସାରା ହିଁ ଆପଣମାନଙ୍କୁ ସେଇ ସବୁ ସପ୍ ମିଳିବ। ତ ସେଇଥିପାଇଁ ୱରିଡ୍ ହେବା ଦରକାର ନାହିଁ। ଆଉ ପାଗ ତ ଆଜି ଟିକେ ଟିକେ ମେଘୁଆ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଥଣ୍ଡା ଥଣ୍ଡା ପାଗ ଅଛି, କିନ୍ତୁ ମନରେ ସେଇ ଗୋଟେ ଡର କି କାଳେ ବର୍ଷା ହବ, କ'ଣ ହବ, କେମିତି ଯିବୁ। କିନ୍ତୁ କିଛି ନାହିଁ, ଜୟ ମାତା ଦି କହିକି ସବୁ କିଛି ମନରୁ ଦୂରେଇ ଦେଇକି ମାଙ୍କ ଭରସାରେ ଆମେ ଚାଲିବା ଷ୍ଟାର୍ଟ କରିଦେଇଛୁ। ଏବେ ହେଇଛି ମର୍ଣ୍ଣିଂ ଟାଇମ୍ ଆଉ ବହୁତ ଭିଡ଼ ତ ନାହିଁ, ବଟ୍ ଭିଡ଼ ଅଛି, ଚଳିବ। ଆଉ ଆମେ ଯାଉଛୁ। ଆପଣମାନଙ୍କୁ ମୁଁ ଟ୍ରିପ୍ ସାରା କ'ଣ କ'ଣ କଲୁ, କ'ଣ କ'ଣ ଆପଣମାନଙ୍କୁ ଯେମିତିକି ଜାଣିକି ନେକ୍ସଟ ଟ୍ରିପ୍ ଆପଣମାନେ ଯେବେ ଆସିବେ ଆପଣମାନଙ୍କୁ ହେଲ୍ପ ମିଳିବ, ମୁଁ ଟ୍ରାଏ କରିବି ସବୁ କିଛି ଜଣାଇବା ପାଇଁ। ତ ଏବେ ଦେଖନ୍ତୁ, ଯୋଉଠି ଆପଣଙ୍କର ଷ୍ଟାର୍ଟ ହବ ଚଢ଼ିବା, ସେଇ ଜାଗା ଆପଣଙ୍କୁ ଦେଖାଗଲାଣି, ମନ୍ଦିର ଟାଇପ୍ର ବନା ହେଇଛି। ସେଇଟା ହେଉଛି ମେନ୍ ଗେଟ୍, ବାଣଗଙ୍ଗା ଯୋଉଟାକୁ କୁହାଯାଏ ଏଇ ପ୍ଲେସ୍କୁ। ଆପଣ ଚଢ଼ାଇ ଏଇଠୁ ହିଁ ଷ୍ଟାର୍ଟ କରିବେ ଆଉ ଏଇଠି ହିଁ ଆପଣଙ୍କର ପର୍ଚି ଚେକ୍ ହବ, ଯୋଉଟାକି ଆପଣମାନଙ୍କୁ ଏ ପ୍ରିଭିୟସ୍ ଭିଡ଼ିଓରେ ମୁଁ, ଯଦି ଆପଣ ପର୍ଚି କ'ଣ ଜାଣିନାହାନ୍ତି, ଯୋଉଟାକି ରେଜିଷ୍ଟ୍ରେସନ ପେପର, ଯେଉଁଟା ଯଦି ଜାଣିନାହାନ୍ତି ତ ଆପଣ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିପାରିବେ। ଆଉ କେମିତି ପର୍ଚି କାଟିବେ ସବୁର ଇନଫର୍ମେସନ୍ ସେଥିରେ ଅଛି। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ନେଇକି ଯାଉଛି ସେଠି କେମିତି ପର୍ଚି ଚେକ୍ ହେଉଛି ତାର ବି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତ ବାଣଗଙ୍ଗା ପାଖରୁ ମାଙ୍କ ଭବନର ଟୋଟାଲ ଡିଷ୍ଟାନ୍ସ ହେଉଛି 13 କିଲୋମିଟର। ତ ଆପଣମାନେ ଏଇଠି ଏଇଟା ହେଉଛି ଫାଷ୍ଟ ଚେକ୍ ପଏଣ୍ଟ, ଯୋଉଠିକି ଆପଣଙ୍କ ପର୍ଚି ଚେକ୍ ହେବା ସହିତ ଆପଣ କ'ଣ କ'ଣ ସାମାନ ନେଇକି ଯାଉଛନ୍ତି ସେଇଟା ବି ଚେକ୍ ହେଇଥାଏ। ଆଉ ଏଠି ଜେଣ୍ଟସ୍ ମାନଙ୍କ ଲାଇନ୍ ଅଲଗା ଥାଏ ଆଉ ଲେଡ଼ିଜ୍ ମାନଙ୍କ ଲାଇନ୍ ଅଲଗା। ଆଉ ସିକ୍ୟୁରିଟି ରିଜନ୍ ସାଇଡ଼ରୁ ହିଁ ଆପଣଙ୍କର ବ୍ୟାଗ୍ରେ କ'ଣ କ'ଣ ନେଉଛନ୍ତି ସେଇଟା ଚେକ୍ ହୁଏ, କାହିଁକିନା କ୍ରାଉଡ଼ ବି ଏଠି ଅଧିକା, କିଏ କିଛି ବି ନେଇପାରେ। ତ ସେଇ ସବୁ ସମସ୍ତଙ୍କ ସେଫ୍ଟି ମେଜରମେଣ୍ଟ ଦୃଷ୍ଟିରୁ ଏସବୁ ଚେକ୍ ହୁଏ। ତ ଆପଣମାନେ ଧ୍ୟାନ ରଖିବେ, ଆପଣ ଲେଡ଼ିଜ୍ ଜେଣ୍ଟସ୍ ଯଦି ଆପଣ ଅଲଗା ଯାଉଛନ୍ତି, ମୋବାଇଲ ଆପଣ ଲେଡ଼ିଜ୍ ଗ୍ୟାଙ୍ଗ ମାନଙ୍କ ପାଖରେ ଗୋଟେ ରଖିବେ ଆଉ ଜେଣ୍ଟସ୍ ମାନଙ୍କ ପାଖରେ ଗୋଟେ ରଖିବେ, ନହେଲେ ଆପଣ ସେଇଠି ଏତେ ଭିଡ଼ ଥାଏ ନା, ଆପଣ ସେଇଠି ବି ମାନେ ଦେଖା ହେବାର ଟିକେ ଚାନ୍ସ, ମାନେ ଟିକେ ସେଇଠି କଷ୍ଟ ହେଇଥାଏ, ଆମମାନଙ୍କୁ ବି ହେଇଥିଲା। ତ ସେଇଥିପାଇଁ ଧ୍ୟାନ ରଖିବେ। ଆଉ ଦେଖନ୍ତୁ, ଏବେ ଆପଣ ଦେଖିକି ୱେଦର ଜାଣିପାରୁଥିବେ, ଆସ୍ତେ ଆସ୍ତେ ମେଘୁଆ ମେଘୁଆ ପାଗ ଆସିଲାଣି, ପୁରା ଅନ୍ଧାର କରିକି ମେଘ ଆସିଲାଣି। ତ ମନ ଭିତରେ ସେତେବେଳେ ଏତେ ଡର, ମାନେ ଟେନସନ, କେମିତି ଯିବୁ, ମାଙ୍କ ଦର୍ଶନ କେମିତି କରିବୁ, ସେସବୁ ରହିଛି। ଆପଣ ବୁଝିପାରୁଥିବେ, ଏତେ ଦୂରରୁ ଯାଇଥିବେ ଆଉ ଆପଣଙ୍କୁ ହଠାତ୍ ଏମିତି ସବୁ ହୁଏ। ତ ଏଇଟା ଆମେ ଗୁଲସନ ଲଙ୍ଗର, ଯୋଉଟା ଗୁଲସନ ଟି ସିରିଜ କମ୍ପାନୀ ତରଫରୁ ସେଠି ସବୁବେଳେ ଲଙ୍ଗର ଥାଏ, ଫ୍ରିରେ ଖାଇବାକୁ ଦିଆଯାଏ। ଯେ ଯେତେ ବି ଯାତ୍ରୀ ଯାଉଛନ୍ତି, ଯେତେ ବି ଶ୍ରଦ୍ଧାଳୁ ଯାଉଛନ୍ତି, ସେଠି ସମସ୍ତଙ୍କ ପାଇଁ ମାଗଣାରେ ଖାଇବା ଦିନ ରାତି 24 ଘଣ୍ଟା ଦିଆ ହେଇଥାଏ। ଆଉ ତ ଆପଣମାନେ ଯେବେ ବି ଯାଉଛନ୍ତି, ଏଣ୍ଟ୍ରି କରୁ କରୁ ବାଣଗଙ୍ଗାରେ ହିଁ ଆପଣଙ୍କୁ ଏ ଲଙ୍ଗରଟା ମିଳିବ। ତ ଆପଣମାନେ ଏଠି ଖାଇବା ଖାଇପାରିବେ ଯାଇକି।
ପ୍ରସାଦ ସେବନ କରିକି ଆପଣଙ୍କ ଯାତ୍ରା ଷ୍ଟାର୍ଟ କରିପାରିବେ। ତ ଆମେ ତ ମର୍ଣ୍ଣିଂ ଟାଇମ୍ରେ ଯାଇଥିଲୁ, ତ ଆମକୁ ସେଦିନ ହାଲୁଆ ମିଳିଥିଲା, ସୁଜିର ହାଲୁଆ, ଆଉ ବହୁତ ଟେଷ୍ଟି ବି ଥିଲା। ତ ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି। ମନ ଭିତରେ ସେଇ ଗୋଟେ ହିଁ ଜିନିଷ, କେମିତି ଆମେ ଯିବୁ, କ'ଣ କରିବୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ପୁଣି ଏମିତି ବର୍ଷା। ଦେଖାଯାଉ ମାଆଙ୍କ କରୁଣା ଆଉ କ'ଣ ହବ। ତ ଏଇଟା ମୁଁ ଆପଣମାନଙ୍କୁ ଟିକେ, ସେଠିକି ତ ମୋବାଇଲ ଆଲାଉ ନଥିଲା, ତ ଆପଣମାନଙ୍କୁ ଦୂରରୁ ମୁଁ ଦେଖେଇ ଦଉଛି କେମିତି ସବୁ ସୁଜିର ହାଲୁଆ କରିକି ରଖାହେଇଛି ଆଉ ସମସ୍ତଙ୍କୁ ଦିଆ ହଉଥିଲା। ତ ରାସ୍ତାର ଦୁଇ ପଟରେ ବି ବହୁତ ସାରା ଏମିତି ଷ୍ଟୁଡ଼ିଓ ବନା ହେଇଛି, ତ ଆପଣ ଚାହିଁଲେ ସେଇଠି ଫଟୋ ଉଠେଇ ପାରିବେ। ତ ଆଉ ଦେଖନ୍ତୁ, ଏଠି ଗୁଲଶନ କୁମାରଜୀଙ୍କର ଟି ସିରିଜ କମ୍ପାନୀ ତରଫରୁ ଗୋଟେ ସୋରୁମ୍ ବି ଅଛି, ଯୋଉଠି ବହୁତ ସାରା କ୍ୟାସେଟ୍ ବିକ୍ରି ହେଉଛି। ତ ଆପଣ ଚାହିଁଲେ ମଧ୍ୟ ପରଚେଜ କରିପାରିବେ। ତ ଆମେ ତ ଏବେ ଦେଖନ୍ତୁ, ଆମେ ସେଇଠି ପାଖାପାଖି 1-2 ଆୱାର ପାଖାପାଖି ଆମେ ସେଇଠି ୱେଟ୍ କଲୁ। ସେଇଠି ଆମର ଟିକେ ଲେଟ୍ ହେଇଗଲା, କିନ୍ତୁ ଏବେ ବର୍ଷା ଟିକେ ଛାଡ଼ି ଯାଇନି, ବଟ୍ ବର୍ଷା କମି ଯାଇଛି, ପୁରା ଛାଡ଼ିନି। ତ ଆମେ ତଳେ ହିଁ ରେନିକୋଟ୍ ମିଳୁଥିଲା, ଆଉ ଆପଣ ରେନିକୋଟ୍ ର ପ୍ରାଇସ୍ ଥିଲା 100 ରୁପିଜ୍ ଆଉ 200 ରୁପିଜ୍, ଆପଣଙ୍କ ଇଚ୍ଛା ଆପଣ କେଉଁଟା କିଣିବେ। ତ ଆମେ ରେନିକୋଟ୍ କିଣିଦେଇଛୁ ଆଉ ଏବେ ରେନିକୋଟ୍ ପିନ୍ଧିକି ହିଁ ଆମେ ଆମର ଷ୍ଟାର୍ଟ କରିଦେଇଛୁ ଚଢ଼ିବା। ଦେଖନ୍ତୁ, ବହୁତ ଜଣ ଏଠି, ମାନେ ସେଇଠି କିଛି କିଛି ଜାଗାରେ ହିଁ ସେଡ୍ ଥିଲା ଆଉ କିଛି କିଛି ଜାଗାରେ ବର୍ଷା ଥିଲା। ତ ଆପଣ ରେନିକୋଟ୍ ନ ପିନ୍ଧିଲେ ଯାଇପାରିବେନି, ପୁରା ଭିଜିଯିବେ। ଆଉ ଯେହେତୁ ଆପଣଙ୍କୁ ଦିନ ସାରା ସେଠି ଯାଇକି ମାଆଙ୍କ ଦର୍ଶନ କରିକି ରିଟର୍ନ ବି କରିବାର ଅଛି, ଆପଣ ଯଦି ଭିଜିଯିବେ ଆଉ ଆପଣଙ୍କ ପାଖରେ ଏକ୍ସଟ୍ରା ଡ୍ରେସ୍ ବି ନେଇନଥିବେ, ତାହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ତ ଆପଣ ରେନିକୋଟ୍ କିଣିବା ହିଁ ଠିକ୍ ହେବ। ଆଉ ଆପଣ ଯଦି ଚାଲିକି ଯିବାକୁ ଚାହୁଁନାହାନ୍ତି ଆଉ ଆପଣ ପୋନି କରିବାକୁ ଚାହୁଁଛନ୍ତି, ମାନେ ଘୋଡ଼ା କରିବାକୁ ଚାହୁଁଛନ୍ତି, ତ ଅର୍ଦ୍ଧକୁମାରୀ ଯାଏଁ ତାର ପ୍ରାଇସ୍ ହେଉଛି 650 ରୁପିଜ୍, ଆଉ ଆପଣ ଭବନ ଯାଏଁ ସେଇଟା ହେଉଛି 1250 ରୁପିଜ୍ ହେଲା। ତ ଆପଣ ଯଦି ପାଲକି କରିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ କିଏ ଏଜେଡ଼ ଲୋକ ଅଛନ୍ତି, ତ ଆପଣ ତାଙ୍କୁ ମୋ ହିସାବରେ ଘୋଡ଼ା କରିବା କଥା ନୁହଁ, କାହିଁକିନା ଘୋଡ଼ାଟା ଟିକେ ଆପଣ ଗଲାବେଳେ ଫିଲ୍ କରିପାରିବେ, ଏଜେଡ଼ ଲୋକ ସେଇଟା ବସିକି ଗଲାବେଳେ ତାଙ୍କୁ କମ୍ଫର୍ଟେବଲ୍ ଲାଗିବନି। ତ ଆପଣ ଯଦି ପାଲକି କରୁଛନ୍ତି, ଅର୍ଦ୍ଧକୁମାରୀ ଯାଏଁ ତାର ପ୍ରାଇସ୍ ହେଉଛି 1850 ଟଙ୍କା ଆଉ ଭବନ ଯାଏଁ ହେଉଛି 3150 ଟଙ୍କା। ଆଉ ଆପଣଙ୍କ ସହିତ ଯଦି ଲଗେଜ ଅଛି ଆପଣ, ଆଉ ଆପଣଙ୍କ ନହେଲେ ଆପଣଙ୍କ ପାଖରେ ଛୋଟ ଛୁଆ ଯାଉଛନ୍ତି ଆଉ ଅଛି ଚାଲିପାରିବେନି, ତ ଆପଣଙ୍କୁ ପ୍ରାମ୍ କିମ୍ବା ପିଠୁ ଆପଣ ନେଉଛନ୍ତି, ତ ଅର୍ଦ୍ଧକୁମାରୀ ଯାଏଁ ତାର ପ୍ରାଇସ୍ ହେଉଛି 340 ରୁପିଜ୍ ଆଉ ଭବନ ଯାଏଁ ହେଉଛି 540 ରୁପିଜ୍। ଆଉ ଏଇସବୁ ପ୍ରାଇସ୍ ନା ଫିକ୍ସ, ତ ଆପଣଙ୍କୁ ୱରିଡ୍ ହେବାର କିଛି ବି ନାହିଁ ଆଉ ଆପଣଙ୍କୁ କେହି ଆପଣଙ୍କଠୁ ଅଧିକା ପ୍ରାଇସ୍ ମାଗିବେନି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଣଗଙ୍ଗାର ମନ୍ଦିର ପାଖରେ। ତ ଏମିତି ମାନ୍ୟତା ଅଛି କି ଏଇ ଜାଗା ସେତେବେଳେ ଭୈରବଜୀ ମା ବୈଷ୍ଣବ ଦେବୀଙ୍କୁ ଧରିବା ପାଇଁ ପଛରେ ଲାଗିଥିଲେ, ହନୁମାନଜୀ ମାଙ୍କ ରକ୍ଷା କରିବା ପାଇଁ ସବୁବେଳେ ତାଙ୍କ ସହିତ ରହୁଥିଲେ। ଆଉ ବାଣଗଙ୍ଗା ପାଖରେ ଆସିକି ହିଁ ହନୁମାନଜୀଙ୍କୁ ଶୋଷ ଲାଗିଥିଲା ଆଉ ସେ ମାଙ୍କୁ କହିଥିଲେ, ଆଉ ମା ଏଇଠୁ ହିଁ ସର ମାରିଥିଲେ ଆଉ ଏଇଠି ହିଁ ପାଣି ବାହାରିଥିଲା, ଆଉ ସେଇ ପାଣି ପିଇକି ହନୁମାନଜୀ ତାଙ୍କ ତୃଷ୍ଣା ନିବାରଣ କରିଥିଲେ। ଆଉ ଏମିତି ବି ମାନ୍ୟତା ଅଛି, ମା ଏଠି ତାଙ୍କ କେଶ ଧୋଇଥିଲେ, ସେଇଥିପାଇଁ ଏଇ ଜାଗାଟାର ନାଁ ବାଣଗଙ୍ଗା ବା ବାଳଗଙ୍ଗା ବୋଲି କୁହାଯାଏ। ତ ନେକ୍ସଟ ଆମେ ପାଖାପାଖି ବାଣଗଙ୍ଗା ଠାରୁ 1.5 କିଲୋମିଟର ଚାଲିକି ଗଲା ପରେ ଏବେ ଆମେ ପହଞ୍ଚିଗଲୁ ଚରଣ ପାଦୁକା, ଯୋଉଟାକି ଆମର ପ୍ରଥମ ଦର୍ଶନ ମଧ୍ୟ କୁହାଯାଏ ବୈଷ୍ଣବ ଦେବୀର। ତ ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଏଠି ମୋବାଇଲ ଆଲାଉ ଥିଲା, ତ ମୁଁ ଆପଣମାନଙ୍କୁ ନେଇକି ଯିବି ଆଉ ସେଇଠି ମାଙ୍କ ଦର୍ଶନ ମଧ୍ୟ କରେଇବି। କୁହାଯାଏ କି କନ୍ୟାରୂପୀ ମାତା ବୈଷ୍ଣବ ଦେବୀ ଏଇଠି କିଛି କିଛି କ୍ଷଣ ଅଟକିଥିଲେ ଆଉ ପଛକୁ ଫେରିକି ଦେଖିଥିଲେ କି ଭୈରବଜୀ କେତେ ପର୍ଯ୍ୟନ୍ତ ଆସିଲେଣି ବା କୋଉଠି ଅଛନ୍ତି। ତ ସେଇଥିପାଇଁ ଏଇଠି ଦେଖନ୍ତୁ, ମାଙ୍କ ପଦ ଯୁଗଳ ଏବେ ବି ପୂଜା ପାଉଛନ୍ତି ଆଉ ସେଇଟା ମାଙ୍କର ଅରିଜିନାଲ ପାଦ ପଦ୍ମ ବୋଲି ମଧ୍ୟ ମାନ୍ୟତା ଅଛି। ତ ଆପଣ ଯଦି ଆସୁଛନ୍ତି, ଏଇ ଚରଣ ପାଦୁକା ଦର୍ଶନ କରିବାକୁ କେବେ ବି ଭୁଲିବେନି। ଆଉ ଏଇଟା ସକାଳ 8ଟାରେ ହିଁ ଏ ମନ୍ଦିରଟା ଖୋଲା ହୁଏ। ଯଦି ଆପଣ ଆର୍ଲି ମର୍ଣ୍ଣିଂ ଆସୁଛନ୍ତି, ତ ଆପଣ ଏଇଠି ବାହାରୁ ହିଁ ଦର୍ଶନ କରିକି ଚାଲିଯିବେ। ଆଉ ବାହାରୁ ବି ଦର୍ଶନ କଲେ ଆପଣ ମାଙ୍କୁ ବହୁତ ଭଲ ଭାବରେ ଦେଖିପାରିବେ, କିନ୍ତୁ ମନ୍ଦିର ଭିତରକୁ 8ଟା ପରେ ହିଁ ଆଲାଉ। ଦେଖନ୍ତୁ, ଚରଣ ପାଦୁକା କେତେ ସୁନ୍ଦର ଦେଖାଯାଉଛି ଆଉ ପାହୁଁଜି ପିନ୍ଧା ହେଇଛି ମାଙ୍କ ପାଦକୁ, ତ ଆହୁରି ସୁନ୍ଦର ତାର ମାନେ ରୂପ ଆହୁରି ବଢି ଯାଉଛି। ତ ଚାଲନ୍ତୁ, ମନ୍ଦିର ଭିତରକୁ ମୁଁ ଆପଣମାନଙ୍କୁ ବି ନେଇକି ଯିବି। ସେଠି ବହୁତ ସାରା ମାଙ୍କର ଅଲଗା ରୂପ ସବୁ ଅଛି।
ତ ମାଙ୍କର ସବୁ ଏଇଟା ଦେଖନ୍ତୁ, ଗଣେଶଜୀ ଅଛନ୍ତି, ତା ସହିତ ମାଙ୍କର ବହୁତ ମାନେ କାତ୍ୟାନୀ ବେଶ ହେଇଗଲା, ସବୁ ବେଶରେ ମା ଯେତେ ରୂପରେ ଅଛନ୍ତି ସବୁର ମୂର୍ତ୍ତି ଏଠି ଅଛି। ତ ଆପଣ ଏଇ ମନ୍ଦିରଟି ବୁଲିବାକୁ ଜମା ବି ଭୁଲିବେନି। ତ ମନ୍ଦିରରେ କିଛି ଟାଇମ୍ ରେଷ୍ଟ କରିବା ପରେ ଆମେ ପୁଣି ଚାଲିଲୁ ଭବନ ଅଭିମୁଖେ। ତ ଆପଣମାନେ ଯଦି ଆପଣ ଏଣ୍ଟ୍ରି ମାନେ ଯେଉଁଠି ବାଣଗଙ୍ଗାଠୁ ଆପଣ ଯଦି କିଛି ଖଚ୍ଚର କିମ୍ବା ପୋନି ହାୟର କରିନାହାନ୍ତି କିମ୍ବା ପାଲିକି ନେଇନାହାନ୍ତି, ଆଉ ଆପଣ ଅଧା ବାଟ ଆସିଲା ପରେ ଥକି ଗଲେଣି ଆଉ ଆପଣଙ୍କୁ ନେବାର ଅଛି, ତ ଟେନସନ୍ ନେବାରେ କିଛି ବି ନାହିଁ। ରାସ୍ତା ରାସ୍ତାରେ ବହୁତ ଜାଗାରେ ଚେକପୋଷ୍ଟ ଯେଉଁଠି ଅଛି ସେଇଠି ଆରାମସେ ଆପଣଙ୍କୁ ଆଉ ଥରେ ସେଇଠୁ ଆପଣ ଚାହିଁଲେ ପୋନି କିମ୍ବା ପାଲକି ଆରାମସେ ହାୟର କରିପାରିବେ। ତ ସେଇଥିପାଇଁ ୱରିଡ୍ ହେବାର ନାହିଁ। ତ ଦେଖନ୍ତୁ, ଏବେ ବର୍ଷା ଛାଡ଼ି ଯାଇଛି ଆଉ ପୁରା ଥଣ୍ଡା ଥଣ୍ଡା ପବନ ମାରୁଛି, ତ ଆଉ ବହୁତ ସୁନ୍ଦର ବି ଲାଗୁଛି। ଏବେ ୱେଦର ପୁରା ଥଣ୍ଡା ଥଣ୍ଡା ହେଇଯାଇଛି। ତ ଦେଖନ୍ତୁ, ଏବେ ରେନିକୋଟ୍ ଖୋଲିବାର ଟାଇମ୍ ଆସିଗଲାଣି। ଆରାମସେ ଏବେ ଆମେ ଯିବୁ ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କ କରୁଣା ତ ଅପରୂପା, ଆପଣ ବୁଝି ବି ପାରିବେନି ତାଙ୍କ ମହିମା। ଆଉ ଆମେ ଏଇଟା ଆକ୍ଚୁଆଲି ଖରା ଦିନ ଟାଇମ୍ରେ ଯାଇଥିଲୁ, ତ ଖରା ଦିନେ ବର୍ଷା ହବା ମାନେ ଏକ୍ସପେକ୍ଟ ହିଁ ନଥିଲା, ଅନଏକ୍ସପେକ୍ଟେଡ ଟାଇପ୍ର ବର୍ଷା ବି ହେଲା ଆଉ ଏବେ ପାଗ ପୁରା ଥଣ୍ଡା କରିଦେଇଛନ୍ତି। ତ ସବୁ ମାଙ୍କ କରୁଣା। ତ ଦେଖନ୍ତୁ, ସେ ବେବିଟା ନା ଶୋଇ ପଡ଼ିଛି ଆଉ ପୁରା ଯାଉଛି ବାପାଙ୍କ କୋଳରେ ବସିକି। ସେ ସବୁ ଗୋଟେ ଗୋଟେ ଅନୋଖା ନଜାରା। ତ ମୁଁ କ୍ୟାମେରାରେ ସୁଟ୍ କରିଦେଇଛି, ଆପଣମାନେ ଦେଖନ୍ତୁ। ମାନେ ମାଙ୍କ ଦର୍ଶନ କରିବା ପାଇଁ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ପୁରା ଖୁସି ମନରେ ଚାଲି ଚାଲି ଯାଉଥିଲେ। ତ ସେଇ ହିସାବରେ ଆପଣ ଯଦି ଯାଉଛନ୍ତି ନା, ସେଇମାନଙ୍କୁ ଦେଖିକି ପୁରା ଲାଗିବ ଗୋଟେ ଫ୍ୟାମିଲି ହେଇକି ଆମେ ଯାଉଛୁ, ଆଉ ପୁରା କଥା ହେଇ ଆପଣ ଚାଲିଯିବେ। ଯେତେ ଦୂର ହଉ, ରୋଡ ଯେମିତି ଷ୍ଟିପ୍ ହଉ, ଆପଣଙ୍କୁ କିଛି ବି କଷ୍ଟ ଲାଗିବନି ଆଉ ଆପଣ ପୁରା ପହଞ୍ଚିଯିବେ କେମିତି ଆପଣ ଜାଣି ହିଁ ପାରିବେନି। ତ ସେଇଟା ମାଙ୍କ କରୁଣା। ସେଇଥିପାଇଁ ତ କୁହାଯାଏ 80 ବର୍ଷର ବୁଢ଼ା ବି ସେଇଠି ଚାଲିକି, ବୁଢ଼ା ବୁଢ଼ୀ ବି ଚାଲିକି ଯାଇକି ମାଙ୍କ ଦର୍ଶନ କରିକି ଆସୁଛନ୍ତି। ଆଉ ତ ମାଙ୍କ କରୁଣା ଥିଲେ ସବୁ କିଛି କରିପାରିବେ, ପଙ୍ଗୁ ଲଙ୍ଗୟତେ ଗିରି, ତ କିଛି କହିବାର ନାହିଁ। ତ ଆମେ ତ ଏବେ ପାଖାପାଖି ଅର୍ଦ୍ଧକୁମାରୀ ଆଉ କିଛି ବାଟ ହିଁ ରହିଲା, ତ ଆମେ ଯାଉଛୁ। ଥଣ୍ଡା ଥଣ୍ଡା ପାଗରେ ଚାଲିବା ପାଇଁ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯେତେବେଳେ ବି ଆସୁଛନ୍ତି କିଛିଟା କଥା ଧ୍ୟାନ ରଖିବେ। ଆପଣ କିଛି କ୍ୟାସ୍ ଆପଣ ୱିଡ୍ର କରିକି ଆଣିଥିବେ, କାହିଁକିନା ଏଠି ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍, ଆପଣଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂର ଫେସିଲିଟି ଏଠି ବହୁତ କମ୍। ଆପଣ ଏଠି କ୍ୟାସ୍ ହିଁ ଦେବାକୁ ପଡ଼ିବ। କିଛି ବି ଖାଉଛନ୍ତି, କିଛି ବି ଆପଣ କିଣାକିଣି କରୁଛନ୍ତି, ସବୁଠି ଆପଣଙ୍କୁ ବେଶୀ ଜାଗାରେ ଆପଣଙ୍କୁ କ୍ୟାସ୍ ହିଁ ଦେବାକୁ ପଡ଼ିବ। ତ ସେଇଥିପାଇଁ ଆପଣ କ୍ୟାସ୍ ଉଠେଇକି ଆଣିଥିବେ। ଆଉ ଯଦି ଆଣିବି ନାହାନ୍ତି, ତ ଅର୍ଦ୍ଧକୁମାରୀ ଆଉ ଭୁବନ ପାଖରେ ଜାମ୍ମୁ କାଶ୍ମୀରର ATM ଅଛି, କିନ୍ତୁ ଆପଣ ରିସ୍କ କ'ଣ ପାଇଁ ନେବେ? ଆପଣ ନେଇକି ହିଁ ଆସିଲେ ବେଟର ରହିବ। ଆଉ ଏଠି ମା ବୈଷ୍ଣବ ଦେବୀଙ୍କର ଶ୍ରାଇନ୍ ବୋର୍ଡ ତରଫରୁ ନା 600-700 ମିଟର ଯାଇ, ମାନେ ସବୁ 600-700 ମିଟର ଭିତରେ ହିଁ ଆପଣମାନଙ୍କୁ ୱାସରୁମ୍ ମିଳିଯିବ। ଆଉ ସେଇ ୱାସରୁମ୍ ବହୁତ କ୍ଲିନ୍। ଆପଣ ଦେଖନ୍ତୁ, ମୁଁ ଯେଉଁ ହାତ ଦେଖାଉଛି ନା, ଆମେ ସେଇଠୁ ଚାଲିବା ଷ୍ଟାର୍ଟ କରିଥିଲୁଣି, ଆମେ ଏତିକି ବାଟ ୱାକ୍ କରିକି ପଳେଇ ଆସିଲୁଣି ଚଢ଼ାଇ କରିକି। ତ ବିଶ୍ୱାସ ହଉନି, ଆଉ ଏପର୍ଯ୍ୟନ୍ତ ବି ଜୋସ୍ ବିଲକୁଲ ବି 1% ବି କମ୍ ହେଇନି। ତ ବହୁତ ଖୁସି ଲାଗୁଛି। ତ ଆଉ ଆପଣମାନଙ୍କୁ ଯିବା ବାଟରେ ହିଁ ଆପଣଙ୍କୁ ବହୁତ ସାରା, ଯେମିତିକି ଅର୍ଦ୍ଧକୁମାରୀ ଭବନରେ ଏମର୍ଜେନ୍ସି ମେଡ଼ିକାଲ ଫେସିଲିଟି ମିଳିଯିବ। ଆଉ ରାସ୍ତା ରାସ୍ତାରେ ମେଡ଼ିକାଲ ମେଡ଼ିସିନ ଷ୍ଟୋର ବି ଅଛି। ତ ଆପଣ ସେଇଥିପାଇଁ କିଛି ମେଡ଼ିସିନ ଯଦି ଆପଣ ରଖିନେଇଛନ୍ତି, ଯେଉଁଟା ଆପଣଙ୍କୁ ଜାଣିଛନ୍ତି କି ଏସବୁ ପ୍ରୋବ୍ଲେମ୍ ଆସିପାରେ, ତ ନେଇଯାଇପାରିବେ। ଆଉ ଯଦି ନାହିଁ ବି ଆପଣ ୱରିଡ୍ ହେବାରେ କିଛି ନାହିଁ, ସେଠି ଆରାମସେ ଆପଣଙ୍କୁ ମିଳିଯିବ। ଆଉ ଯେତେବେଳେ ବି ଆପଣ ଯାଉଛନ୍ତି, ଫାଷ୍ଟ ଆପଣ ଅର୍ଦ୍ଧକୁମାରୀ ଯାଇକି ସେଠି ଅର୍ଦ୍ଧକୁମାରୀ ସେଇ ଜାଗା ଯୋଉଠି ମା 9 ମାସ ଗୁମ୍ଫା ଭିତରେ ରହିକି ସେଇଠି ତପସ୍ୟା କରିଥିଲେ। ଆଉ ସେଇ ଜାଗା ଯିବା ପାଇଁ ଆପଣମାନଙ୍କୁ ପାଖାପାଖି ୱେଟିଂ ପିରିୟଡ଼, ଭିଡ଼ ଅନୁସାରେ ଆପଣଙ୍କ ୱେଟିଂ ପିରିୟଡ଼ ଥାଏ। ଯଦି ଆପଣଙ୍କୁ ବହୁତ ଭିଡ଼ ଅଛି, ତାହେଲେ ତ 12ରୁ 24 ଘଣ୍ଟା ଯାଏଁ ବି ଆପଣଙ୍କୁ ୱେଟିଂ ପିରିୟଡ଼ ଥାଏ ଗୁମ୍ଫା ଦର୍ଶନ କରିବା ପାଇଁ। ଆଉ ଯଦି ଆପଣଙ୍କୁ ଦେଖିବେ ମାନେ ବେଶୀ ଭିଡ଼ ନାହିଁ, ତାହେଲେ ଫିର୍ ବି 6ରୁ 7 ଘଣ୍ଟା ଆପଣଙ୍କୁ ୱେଟିଂ ପିରିୟଡ଼ ଥାଏ। ତ ମୁଁ ରେକମେଣ୍ଡ କରିବି, ଆପଣ ଯେତେବେଳେ ଚଢ଼ିବା ଷ୍ଟାର୍ଟ କରୁଛନ୍ତି, ଅର୍ଦ୍ଧକୁମାରୀରେ ଯାଇକି ଆପଣ ଫାଷ୍ଟ ପର୍ଚି ନେଇ ନିଅନ୍ତୁ ଆଉ ତାପରେ ଯାଆନ୍ତୁ ଭବନ। ଭବନରୁ ଆପଣ ଭବନରେ ମାଙ୍କ ଦର୍ଶନ କରିକି ଯେତେବେଳେ ରିଟର୍ନ କରିବେ, ସେତେବେଳେ ଆପଣଙ୍କ ମାନେ ଟାଇମ୍ ଆସିଯାଇଥିବ, ମାନେ ଆପଣଙ୍କ ନମ୍ବର ଆସିଯାଇଥିବ। ତ ଆପଣ ତାପରେ ଆପଣ ଅର୍ଦ୍ଧକୁମାରୀରେ ଦର୍ଶନ କରିକି ରିଟର୍ନ କରିପାରିବେ। ତ ଆମେ ଏବେ ଦେଖନ୍ତୁ, ଜାମ୍ମୁ କାଶ୍ମୀରର ସେଇ ଯେଉଁ ATM କଥା ମୁଁ କହୁଥିଲି, ସେ ATMରେ ଯାଇକି କିଛି କ୍ୟାସ୍ ଆମେ ୱିଡ୍ର କରିନେଉଛୁ। ଆମେ ଏମିତିରେ ବି ନେଇକି ଆସିଥିଲୁ, ଫିର୍ ବି ଯାଇକି ୱିଡ୍ର ମୋ ହଜବେଣ୍ଡ କରୁଛନ୍ତି। ତ ଏଇଟା ଆକ୍ଚୁଆଲି ଅର୍ଦ୍ଧକୁମାରୀର ATM। ତ ମୁଁ ଆକ୍ଚୁଆଲି ନର୍ମାଲି ଚେକ୍ କରିବା ପାଇଁ ଚାହୁଁଥିଲି କି ସତରେ କ୍ୟାସ୍ ସବୁବେଳେ ଆଭେଲେବୁଲ୍ ଅଛି କି ନାହିଁ। ତ ଏଠି ସବୁବେଳେ କ୍ୟାସ୍ ଆଭେଲେବୁଲ୍ ଥାଏ, କିନ୍ତୁ ଭିଡ଼ ବି ତ ଥାଏ, ବହୁତ କ୍ରାଉଡ୍ ଯେହେତୁ। ତ ଏଇଟା ହେଉଛି ଗର୍ଭଜୁନ ଗୁମ୍ଫାର ପର୍ଚି କାଉଣ୍ଟର। ତ ମୁଁ ଏବେ ଯେଉଁଟା କହୁଥିଲି, ଆପଣ ଯେତେବେଳେ ବି ଆସୁଛନ୍ତି ଆଉ ଏଇଠି ଆପଣ ଯେତେବେଳେ ପର୍ଚି ନେବେ, ତ ଆପଣ ଦେଖନ୍ତୁ ଯେଉଁଠି ଲେଖା ହେଇଛି ରେଡ୍ କଲର, ସେଇଠି ଆପଣ ଦେଖିଦେବେ ଏବେ କେତେ ମାନେ ଏବେ କେତେ ଚାଲିଛି ନମ୍ବର ଆଉ ଆପଣଙ୍କର ପର୍ଚି ନମ୍ବର କେତେ ଅଛି। ଆଉ ଯେଉଁ କାଉଣ୍ଟରରୁ ଆପଣ ପର୍ଚି ନେବେ, ସେଇଠି ହିଁ ପଚାରିଦେବେ କି ମୋର ନମ୍ବର କେତେ, କେତେ ଟାଇମ୍ ପରେ ଆସିବେ, ତ ସେ ଆପଣଙ୍କୁ ଆରାମସେ କହିଦେବେ। ତ ସେଇ ହିସାବରେ ଆପଣ ଭବନ ଯାଇକି ମାଙ୍କ ଦର୍ଶନ କରିକି ରିଟର୍ନ କରିକି ଆସିଲା ବେଳେ ଆପଣଙ୍କ ନମ୍ବର ଆସିଯାଇଥିବ। ତ ଦେଖନ୍ତୁ, ମୋର ଏବେ 613 ନମ୍ବର ଅଛି। ତ ମୋତେ ପାଖାପାଖି 8ରୁ 10 ଘଣ୍ଟା ୱେଟିଂ ପିରିୟଡ଼ ଅଛି। ତ ଦେଖାଯାଉ କ'ଣ ହେଉଛି, ଆଜି ମାଙ୍କ ମାନେ ଗୁମ୍ଫା ଦର୍ଶନ ହେଇପାରୁଛି କି ନାହିଁ। ତ ଏବେ ତ ଆମେ ଭବନ ଯିବୁ, ଭବନରୁ ରିଟର୍ନ କଲାବେଳେ ଆମେ ଏଇଠି ଦର୍ଶନ କରିବୁ। ତ ଦେଖନ୍ତୁ, ସବୁ ତଳେ ବସିକି ଆରାମସେ ମେ ବି ଦର୍ଶନ କରିକି ଆସି ସାରିଲେଣି। ସେଇ ଗର୍ଭଜୁନ ଗୁମ୍ଫା ସେମାନେ ୱେଟିଂ କରିଛନ୍ତି କି କେତେବେଳେ ତାଙ୍କ ଲାଇନ୍ ଆସିବ ଆଉ ଯାଇକି ଦର୍ଶନ କରିବେ। ଆଉ ସେଇଠି ବି ଶ୍ରାଇନ୍ ବୋର୍ଡ ତରଫରୁ ନା ଭୋଜନାଳୟ ଅଛି, ତ ଆପଣ ଚାହିଁଲେ ସେଠି ଖାଇବା ଖାଇପାରିବେ। ତ ଭିଡ଼ିଓ ତ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅର୍ଦ୍ଧକୁମାରୀରୁ ଭବନ ପର୍ଯ୍ୟନ୍ତ ଆମେ କେମିତି ଗଲୁ ସେଇ ସବୁ ଭିଡ଼ିଓ ଦେଖେଇବି। ତ ଏଇ ଭିଡ଼ିଓଟି ଏଇଠି ରଖିବା, କାହିଁକିନା ଅଲରେଡ଼ି ଏତେ ଲେଟ୍ ହେଇଗଲାଣି, ମୋତେ ଲାଗୁଛି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ନେକ୍ସଟ ପାର୍ଟ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରୁ ଇନଫର୍ମେସନ୍ କିଛି ମିଳିଥିବ ଆଉ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କର ଟିକେ ଟିକେ ଭଲ ପାଇବା ପାଇଲେ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଏନକରେଜ ମିଳୁଛି କି ମୁଁ କିଛିଟା କରିବି, ଆପଣମାନଙ୍କୁ କିଛିଟା ମୋ ଭିଡ଼ିଓ ଆପଣମାନଙ୍କୁ କିଛିଟା ହେଲ୍ପଫୁଲ୍ ହେଉଥିବ। ତ ଆପଣମାନେ ଯଦି ଭଲ ଲାଗୁଛି, ଛୋଟ ଗୋଟେ କମେଣ୍ଟ କରିକି ଛୋଟ ଭଉଣୀଟାକୁ ଟିକେ ଏନକରେଜ କରିବେ ବୋଲି ଆଶା କରୁଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣ ସମସ୍ତଙ୍କୁ ମାତାରାନୀ ଆପଣଙ୍କୁ ଡୋରି ଲଗାନ୍ତୁ ଆଉ ଯାଇକି ଆପଣ ବହୁତ ଜଲ୍ଦି ସେଠି ଦର୍ଶନ କରିକି ଆସନ୍ତୁ ବୋଲି ମୋର ଆଶା ଆଉ ବିଶ୍ୱାସ।